ତା ପାଇଁ ସମ୍ପୂର୍ଣ୍ଣ ରୂପେ ଏ ଅଧିକାରୀମାନେ ଦାୟୀ। ଏମାନେ କାହିଁ ପଦକ୍ଷେପ ନେଉନାହାନ୍ତି? ଏଇ ଯେଉଁ ବାଲି ମାଫିଆ ଅଛନ୍ତି, କେଉଁଠି ନା କେଉଁଠି ଖାଲି ଆମର ନୁହେଁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ସନ୍ଦେହ ରହୁଛି, କେଉଁଠି ନା କେଉଁଠି ବୋଧେ ବିଧାୟକ କି ସାଂସଦଙ୍କର ହାତ ରହିଛି, ଯାହା ଯୋଗୁଁ ପ୍ରଶାସନ, ପୋଲିସ ଅଧିକାରୀଠୁ ନେଇକି ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। କାହିଁକି ବାବୁ ଏବଂ ପୋଲିସ ପ୍ରଶାସନଙ୍କ ସୁରକ୍ଷା ବଳରେ ଯାଉଥିବା ସମୀର ବାବୁ, ପୋଲିସଙ୍କ ଉପରେ ଏବଂ ସମୀର ବାବୁଙ୍କ ଉପରେ ଆକ୍ରମଣ ହେଇଥିଲା। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି କି କାହାକୁ ଆରେଷ୍ଟ କରାଯାଇନି। ଯଦି ପୋଲିସ ନିଜେ ସୁରକ୍ଷିତ ନୁହେଁ, ମାଇନିଂ ଅଫିସର ଅନ୍ ଡ୍ୟୁଟି ଥିଲାବେଳେ ସେ ସୁରକ୍ଷିତ ନୁହେଁ, ତାହେଲେ ଏଠି ଜନସାଧାରଣ କେମିତି ସୁରକ୍ଷିତ ହେବେ? ମୁଁ ସେଦିନ ବି ପ୍ରଶ୍ନ କରିଥିଲି ଏବଂ ବାରମ୍ବାର ଏଭଳି ଘଟଣା ଘଟି ଚାଲୁଛି। ନିରୀହ ଜୀବନ ଡେଲାଙ୍ଗ ପିପିଲିରେ ଏମିତି ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ୁଛି। ଟିକେ ଦୟାକରି ଏବେ ତ ନିଦରୁ ଉଠନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯାହା 2 ଦିନ ତଳେ ଘଟିଛି ଆମର କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଡେଲାଙ୍ଗ ବ୍ଲକରେ। ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଯଦି ଦୃଷ୍ଟି ଦେବେ, ବେଆଇନ ବାଲିଘାଟ ଉପରେ ମୁଁ ବାରମ୍ବାର ସରକାରଙ୍କର ଏବଂ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡ଼ିଆରେ ଲାଇଭ୍ କରିକି ମଧ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କେମିତି ବେଆଇନ ବାଲିଘାଟ ଚାଲିଛି ତାକୁ ଦେଖେଇଛି ମଧ୍ୟ। ଆପଣଙ୍କର ତହସିଲଦାରଠୁ ନେଇକି ମାଇନିଂ ଅଫିସରଠୁ ନେଇକି collector, sub collector, SP, IIC ଆମର ପିପିଲି ଏବଂ ଡେଲାଙ୍ଗ ସମସ୍ତଙ୍କର ଅବଗତ କରେଇଛି, ସମସ୍ତଙ୍କୁ ଜଣେଇଛି। ଖାଲି ଜଣେଇ ନାହିଁ, ଲୋକେସନ୍ ମଧ୍ୟ ଦେଇଛି। ବିଶେଷ କରି ଦେଖିବେ ଯଦି, ସେଇ ବେଆଇନ ବାଲିଘାଟ କାରଣରୁ ଯେତେବେଳେ ଏନ୍ଏଚ୍ ଉପରେ ବାଲି ପଡ଼ିଥିଲା, ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମଧ୍ୟ ସେଇ ବାଲିରୁ ଦେହାନ୍ତ ହେଇଥିଲା। ତାଙ୍କ ଗାଡ଼ି ସ୍ଲିପ୍ କରିକି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତାପରେ ଆପଣ ଦେଖିବେ, ମାସେ ଭିତରେ ମକନ୍ଦପୁର ଛକରେ ଗୋଟେ ଟ୍ରକ୍ ଦୁଇଟା ଯୁବକଙ୍କ ଉପରେ ଚଢ଼େଇ ଦେଇଥିଲା, ତାଙ୍କର ମଧ୍ୟ ସ୍ପଟରେ ଡେଥ୍ ହେଇଯାଇଥିଲା। ସେଇ 2 ଦିନ ତଳ ଘଟଣା, ଡେଲାଙ୍ଗ ବ୍ଲକରେ ବେଆଇନ ଭାବରେ ମୋରମ ଚୋରି କରୁଥିବା ବେଳେ ଗୋଟେ ଜେସିବିକୁ ମଧ୍ୟ ପୋଡ଼ି ଦେଇଥିଲେ। ଏବଂ 2 ଦିନ ତଳରେ ଯେଉଁ ଘଟଣା ଘଟିଛି, ଜଣେ ଶିକ୍ଷକ ଯେତେବେଳେ ତାଙ୍କ ଡ୍ୟୁଟି ସାରିକି ଘରକୁ ଫେରୁଥିଲେ, ନୂଆହାଟର ଗାଁ ଭିତର ରାସ୍ତାରେ ତାଙ୍କ ଉପରେ ଗୋଟେ ଟ୍ରାକ୍ଟର ଚଢ଼େଇ ଦେଇଥିଲା, ଯାହାର ନମ୍ବର ପ୍ଲେଟ୍ ମଧ୍ୟ ନଥିଲା ଏବଂ ସିଏ ବେଆଇନ ବାଲି ନେଇକି ଯାଉଥିଲା। ସ୍ପଟରେ ମଧ୍ୟ ତାଙ୍କର ଡେଥ୍ ହେଇଯାଇଥିଲା। ବିଶେଷ କରି ଏଇ ଉପରେ ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହେଁ। 17 ଫେବୃଆରୀ 2026, ବାଲିହୁଙ୍କା ଯେଉଁଠି ବେଆଇନ ବାଲିଘାଟ ଚାଲିଛି ଏବଂ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେଇ ଜାଗାରୁ, ସେଇ ବେଆଇନ ବାଲିଘାଟରୁ ସେଇ ସ୍ପଟ୍ ହେଲା 300ରୁ 400 ମିଟର। 17 ଫେବୃଆରୀ 2026ରେ ମୁଁ ମାଇନିଂ ଅଫିସର ସମୀର ବାବୁ, ପୁରୀର ଏସ୍ପି, ପୁରୀର କଲେକ୍ଟରଙ୍କୁ ଲୋକେସନ୍ ସହିତ, ଜିପିଏସ୍ ଫଟୋ ସହିତ ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ସ ଦେଇଥିଲି, କେମିତି କଲ୍ୟାଣପୁର ଜିପିରେ ଦିନ ଦ୍ୱିପହରେ ରାତି ତମାମ ବେଆଇନ ବାଲିଘାଟ ଚାଲିଛି ଏବଂ ପଦକ୍ଷେପ ନେବା ପାଇଁ ତାଙ୍କୁ ନିବେଦନ କରିଥିଲି। 40 ଦିନ ବିତିଗଲା ପଛେ ସେ ପଦକ୍ଷେପ ନେଲେ ନାହିଁ ଏବଂ ଯାହା କାରଣରୁ 2 ଦିନ ତଳେ ଜଣେ ଶିକ୍ଷକଙ୍କର ଏଇ ବେଆଇନ ବାଲି ଚୋରା ଚାଲାଣ ବେଳେ ଗାଡ଼ି ଚଢ଼େଇକି ଡେଥ୍ ହେଇଛି ତାଙ୍କର। ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ଏ ଅଧିକାରୀମାନେ ଦାୟୀ। ଏମାନେ କାହିଁ ପଦକ୍ଷେପ ନେଉନାହାନ୍ତି? ବାରମ୍ବାର ପ୍ରଥମରୁ ଦେଖିବେ ଯଦି, ମୁଁ ଯେତେବେଳେ ଏସ୍ପି କଲେକ୍ଟରଙ୍କୁ କହୁଥିଲି, ସେ ଷ୍ଟେପ୍ ନେଉଥିଲେ। ଏବେ ଆମ ଫୋନ୍ ରିସିଭ୍ କରୁନାହାନ୍ତି, ଆମ ମେସେଜ୍ କି ହ୍ୱାଟ୍ସଆପ୍ ମେସେଜ୍ ଦେଖୁଛନ୍ତି କିନ୍ତୁ ରିପ୍ଲାଏ ଦେଉନାହାନ୍ତି। କେଉଁଠି ନା କେଉଁଠି ଆମର ସନ୍ଦେହ ରହୁଛି, ୟାଙ୍କ ଉପରେ ବୋଧେ କିଛି ଅଦୃଶ୍ୟ ଚାପ ପଡ଼ୁଛି। ଏବଂ ବିଶେଷ କରି ଯଦି ଦେଖିବେ, ବିଧାୟକ ଏବଂ ସାଂସଦ 2 ବର୍ଷ ହେଲା ବାଲିଘାଟର କଥା ଯେତେବେଳେ ଉଠୁଛି, ସେମାନେ ଚୁପ୍ ଅଛନ୍ତି। ଏଇ ଯେଉଁ ବାଲି ମାଫିଆ ଅଛନ୍ତି, କେଉଁଠି ନା କେଉଁଠି ଖାଲି ଆମର ନୁହେଁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ସନ୍ଦେହ ରହୁଛି, କେଉଁଠି ନା କେଉଁଠି ବୋଧେ ବିଧାୟକ କି ସାଂସଦଙ୍କର ହାତ ରହିଛି, ଯାହା ଯୋଗୁଁ ପ୍ରଶାସନ, ପୋଲିସ ଅଧିକାରୀଠୁ ନେଇକି ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। କାହିଁକିନା କିଛି ଦିନ ତଳେ ପିପିଲି ତହସିଲରେ ଥିବା ନୂଆହାଟ, ଏ ନୂଆ ଶାସନରେ ବେଆଇନ ବାଲିଘାଟ ଚଢ଼ଉ କଲାବେଳେ ସେତିକି ବେଳର on duty mining officer Samir babu ଏବଂ ପୋଲିସ ପ୍ରଶାସନଙ୍କ ସୁରକ୍ଷା ବଳରେ ଯାଉଥିବା ସମୀର ବାବୁ, ପୋଲିସଙ୍କ ଉପରେ ଏବଂ ସମୀର ବାବୁଙ୍କ ଉପରେ ଆକ୍ରମଣ ହେଇଥିଲା। ମୁଁ ତାପରେ ପ୍ରେସ୍ ମିଟ୍ କରିଥିଲି, ଆକ୍ସନ୍ ନେବା ପାଇଁ ନିବେଦନ କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ଜିରୋ। କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି କି କାହାକୁ ଆରେଷ୍ଟ କରାଯାଇନି। ଯଦି ପୋଲିସ ନିଜେ ସୁରକ୍ଷିତ ନୁହେଁ, ମାଇନିଂ ଅଫିସର ଅନ୍ ଡ୍ୟୁଟି ଥିଲାବେଳେ ସେ ସୁରକ୍ଷିତ ନୁହେଁ, ତାହେଲେ ଏଠି ଜନସାଧାରଣ କେମିତି ସୁରକ୍ଷିତ ହେବେ? ମୁଁ ସେଦିନ ବି ପ୍ରଶ୍ନ କରିଥିଲି ଏବଂ ବାରମ୍ବାର ଏଭଳି ଘଟଣା ଘଟି ଚାଲୁଛି। ନିରୀହ ଜୀବନ ଡେଲାଙ୍ଗ ପିପିଲିରେ ଏମିତି ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ୁଛି। ଆଙ୍କର ନିଦ କେବେ ଭାଙ୍ଗିବ? ମୋର ହାତ ଯୋଡ଼ିକି ପୁନର୍ବାର ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ, ଟିକେ ଦୟାକରି ଏବେ ତ ନିଦରୁ ଉଠନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ କହିଥିଲେ ଇଞ୍ଚେ ବାଲି ମଧ୍ୟ ଚୋରି ହେବନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ବହୁତ କଥା କୁହନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯଦି ଦେଖିବେ, ଦୁଃଖ ଲାଗୁଛି ବେଶୀ, ସେଇ ବାଲି ଗାଡ଼ି ଯେଉଁଟା ଆପଣ ଭିଡ଼ିଓ ମଧ୍ୟ ଦେଖିଛନ୍ତି, ସୋସିଆଲ ମିଡ଼ିଆଠୁ ନେଇକି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବାଜୁଛି, ଯେଉଁ ଟ୍ରାକ୍ଟର ଚଢ଼େଇଲା, ଯେଉଁ ଶିକ୍ଷକଙ୍କର ଦେହାନ୍ତ ହେଲା, ତାଙ୍କର ଗାଡ଼ି ମଧ୍ୟ ସେଇ ତାଙ୍କର ଟୁ ହ୍ୱିଲର ସେଇ ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରରେ ଲୋଡ଼ ହେଇକି ଗଲା। ୟାଠୁ ଦୁଃଖଦ ଘଟଣା ଆଉ କ'ଣ ହେଇପାରିବ? କିଏ ଦାୟୀ ହେବ? କାହିଁ ପଦକ୍ଷେପ ନେଲେନି? 40 ଦିନ ହେଲା ମୁଁ ପ୍ରଶ୍ନ କରିଥିଲି, ଲୋକେସନ୍ ଦେଇଥିଲି, GPS location ଦେଇଥିଲି, ଫଟୋ ଦେଇଥିଲି। ଏସ୍ପି, କଲେକ୍ଟର ଏବଂ ମାଇନ୍ସ ଅଫିସର କାହିଁ ଚୁପ୍ ଥିଲେ? ତାଙ୍କ ବିରୁଦ୍ଧରେ ସରକାର ପଦକ୍ଷେପ ନେବେ କି? ମୋର ଆପଣଙ୍କ ଜରିଆରେ ତାଙ୍କୁ ନିବେଦନ ରହିବ, ଆଉ ଉତ୍ତର ଦିଅନ୍ତୁ। 40 ଦିନ ତଳେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଆପଣଙ୍କୁ ଦେଇଥିଲେ ତଥ୍ୟ, ଆପଣ କାହିଁ ପଦକ୍ଷେପ ନେଇନାହାନ୍ତି? ଆପଣ କାହିଁ ଚୁପ୍ ଅଛନ୍ତି? ଜବାବ ଦିଅନ୍ତୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ପଦକ୍ଷେପ ତ ଆମର ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସରକାରଙ୍କର ଅଧିକାରୀ ଯେତେବେଳେ ସୁରକ୍ଷିତ ନୁହେଁ, ମୁଁ ସେତେବେଳେ ବି କହିଥିଲି, ଏବେ ବି କହୁଛି, କ'ଣ ପଦକ୍ଷେପ ନେଉଛନ୍ତି? ଖାଲି ମୁଁ ନୁହେଁ, ଡେଲାଙ୍ଗ ପିପିଲି ଜନସାଧାରଣ ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି। ଏବଂ ନିଶ୍ଚିତ ରୂପେ ଯଦି ସେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜବାବ ମାଗିବୁ।
ଆଉ ଟିକେ ବଡ଼ କଥା, ଆଗରୁ ପ୍ରଶାସନକୁ ନିୟନ୍ତ୍ରଣ କରୁଥିଲେ ବାଲି ମାଫିଆ, ଏବେ ଯୋଉ ରହିଛନ୍ତି ବିଧାୟକ ସାଂସଦ, ସେମାନଙ୍କୁ ମଧ୍ୟ ବାଲି ମାଫିଆ ନିୟନ୍ତ୍ରଣ କରୁଛନ୍ତି।
ଯାହା ମୁଁ ଆପଣଙ୍କୁ କହିଲି, କେଉଁଠି ନା କେଉଁଠି ନିଶ୍ଚିତ ରୂପେ ଆଙ୍କର ବୋଧେ କିଛି ମଧୁଚନ୍ଦ୍ରିକା ଅଛି, ଯାହା ଯୋଗୁଁ ଇଏ ବାରମ୍ବାର ଚୁପ୍ ରହୁଛନ୍ତି। ଏବଂ ଯେତେବେଳେ ବିଧାୟକ ସାଂସଦ ଚୁପ୍ ରହୁଛନ୍ତି ଏବଂ ଅଫିସର ମାଡ଼ ଖାଉଛନ୍ତି, ପୋଲିସ ଅଫିସର ବି ମାଡ଼ ଖାଉଛନ୍ତି, ମାଇନିଂ ଅଫିସର ବି ମାଡ଼ ଖାଉଛନ୍ତି, ଇଏ କେମିତି ସୁରକ୍ଷା ପାଇବେ? କିଏ ସୁରକ୍ଷା ଦେବ? ଯିଏ ସୁରକ୍ଷା ଦେବା ପାଇଁ ଦାୟିତ୍ୱରେ ଅଛନ୍ତି, ସିଏ ନିଜେ ସୁରକ୍ଷିତ ନୁହନ୍ତି।